ସେଇ ଖୁସିରେ ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରନ୍ତୁ। ଆଉ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜିର ନୂଆ ଭିଡ଼ିଓରେ ଯେଉଁଟାକି ଭାଇଙ୍କର ବେବି ହବାର ଅଛି, ମୋମେଣ୍ଟ ପଳେଇ ଆସିଗଲାଣି। ବର୍ତ୍ତମାନ
ବର୍ତ୍ତମାନ ଆମେ ଓଟିରେ ଅଛୁ, ଦେଖିପାରୁଛ, ଟିକେ ବୁଲେଇକି ଦେଖିଦେ। ବର୍ତ୍ତମାନ ଆମେ ଓଟି ପାଖାପାଖି ଅଛୁ, ଓଟି ଭିତରେ ହିଁ ଅଛୁ।
ଓଟିରେ ଅଛୁ ଏବେ।
ଓଟି ଭିତରେ ମୋ ୱାଇଫ୍ ଅଛି ଆଉ ମୁଁ ବାହାରେ ଅଛି। ମୋ ପାଖରେ ମୋ ଭାଇ ଅଛି, ସେପଟେ କୁନା ଅଛି, ମୋ ବୋଉ ସେପଟେ ବସିଛି। ଦେଖିପାରୁଥିବେ, ପୁରା ଫାଷ୍ଟରେ
ପୁରା ଫାଷ୍ଟରେ ବସିଛନ୍ତି ଷ୍ଟାର୍ଟିଂରେ।
ଫାଷ୍ଟ ଗୋଡ଼ ଲମ୍ବେଇକି ବଇଛି। ସେ ବହୁତ ଟେନସନ୍ ଅଛି, ମୁଁ ବି ଟେନସନ୍ ଅଛି। ମାନେ ଏବେ ମୋର ମନେ ପଡୁଛି, ମୁଁ ବି ଛୋଟରୁ ବଡ଼ ହେଇଛି। ମାନେ ଗୋଟେ ଛୋଟ ପିଲା ଲାଇଫ୍ ଗଲା, ତାପରେ ସ୍କୁଲ ଲାଇଫ୍ ସରିଗଲା, କଲେଜ ଲାଇଫ୍ ସରିଗଲା, ତାପରେ ଜବ୍ ଲାଇଫ୍। ମାନେ ଜବ୍ କଲା ପରେ ଜବ୍ ଲାଇଫ୍, ମାନେ ଜବ୍ ଲାଇଫ୍ ଚାଲିଛି। ବର୍ତ୍ତମାନ ପୁଣି ଗୋଟେ ମାନେ କ'ଣ ମ୍ୟାରେଜ ଲାଇଫ୍ ଆସିଲା। ମ୍ୟାରେଜ ପରେ ପୁଣି କ'ଣ କଲା, ପିଲା ଛୁଆ ଲାଇଫ୍ ଗୋଟେ ଆସିଲା। ପିଲା ଛୁଆ ପରେ ପୁଣି କ'ଣ ଗୋଟେ ଆମର ଜବ୍ ଲାଇଫ୍ ପଳେଇବ। ମାନେ ଆମକୁ 50, 40, 50 ହେଇଯାଇଥିବ, ତାପରେ ଆମର ଆଉ ଜବ୍ ଫବ୍ ନଥିବ କିଛି।
ତମକୁ ଦେଖିଲା ବେଳକୁ ବୁଝିପାରିଲି।
ହଁ, ଠିକ ଆଜ୍ଞା।
ୟୁଟ୍ୟୁବର ଅଛ? ଏଇ ଯୋଉ ଗୁଲାର।
ମିଷ୍ଟର ଗୁଲୁଆ କାଳିଆ ଷଣ୍ଢ,
କାଳିଆ ଷଣ୍ଢ ଆଜ୍ଞା,
ଗୁଲୁଆ, ମୁଁ କହୁଛି, ମୁଁ କାଲିଠୁ ଦେଖୁଛି ତମର ଫେସ୍ ଖାଲି ମାସ୍କ ଲଗେଇଛ ନା, କିଛି କହିପାରୁନି।
ବାସ୍ ବାସ୍। ଆରେ ତାପରେ
ଆପଣଙ୍କୁ ବି ଏଣ୍ଟ୍ରି କରେଇ ଦଉଛୁ।
ଏଇଟା ବି ୟୁଟ୍ୟୁବ ହବ ନା କଣ?
ହଁ,
ଏଇଟା ବି ୟୁଟ୍ୟୁବ ହିଁ ହବ।
ଯାହା ହଉ, ଆମେ ଦି ଜଣ ବାପା ହେବା। ତମ ବାପା ହେବ ତ?
ମୁଁ ଏବେ ବାପା ହେବି।
ହଉ, ଆମେ ଦି ଜଣ ବାପା ହେବା। ସମସ୍ତେ ଶୁଭକାମନା ଦେବ।
ବର୍ତ୍ତମାନ ଆମେ ହଁ, ଶୁଭକାମନା ଦିଅ।
ଶୁଭକାମନା ସମସ୍ତଙ୍କୁ, ଆପଣଙ୍କୁ ବି ବହୁତ ଶୁଭକାମନା।
ଆଉ ବର୍ତ୍ତମାନ ମୁଁ କଥା ଥିଲା, ଆମେ ଆମ ଜବ୍
ଆପଣଙ୍କର ପ୍ରଥମ ନା ସେକେଣ୍ଡ?
ଏଟା ଫାଷ୍ଟ।
ଫାଷ୍ଟ
ଏଇଟା ଫାଷ୍ଟ, ମୋର ସେକେଣ୍ଡ ଏଇଟା।
ହଁ, ଆଚ୍ଛା,
କଣ କରିବା, ଭାଗ୍ୟ।
ସେଇଟା କହିହେବନି ବାକି। ହଁ, ତାପରେ ବର୍ତ୍ତମାନ ଆମର ଜବ୍ ଚାଲିଥିବ, ଫ୍ୟାମିଲି ଲାଇଫ୍ ଆସିଲା ଗୋଟେ। ଫ୍ୟାମିଲି ଲାଇଫ୍ ଆସିଲା ପରେ ଆମର ଜବ୍ ପଳେଇବା ଗୋଟେ ଲାଇଫ୍ ଆସିବ। ମାନେ 50, 40, 50 ହେଲା ଜବ୍ ପଳେଇଥିବ।
ହଁ,
ତାପରେ ଗୋଟେ ଛୋଟ ପିଲାଙ୍କର, ମାନେ ଆମ ଛୋଟ ପିଲା ବଡ ପିଲା ହେଇକି ଆମକୁ ପୋଷୁଥିବେ, ଆମେ ଯେତେବେଳେ ଟିକେ ବୁଢା ବୁଢା ହେଇଯାଇଥିବା, ସିଏ ଗୋଟେ ଲାଇଫ୍।
ବଡ ପିଲା ହେଇକି ହଁ ପୋଷୁଥିବେ,
ତାପରେ ପୁରା ବୁଢା ଆମେ ପଡିଥିବା, ତାପରେ ଆମ ଜୀବନ ଶେଷ। ପୁଣି ଆମେ
ନାତି ନାତୁଣୀ ତମ ଦେଖିପାରିବା, ସେଇଟା ବି ପୂର୍ବ କାଳରେ ବହୁତ ବହୁତ ଟାଇମ ବଞ୍ଚୁଥିଲେ।
ନାତି ନାତୁଣୀ ଦେଖିପାରିବା କି ସେଇଟା, କାହିଁକିନା ପୂର୍ବ କାଳର ଲୋକ ସବୁ ଦେଖୁଥିଲେ। ମାନେ ପୂର୍ବ ମାନେ ଏଇ ଆମ ଜେଜେମା, ମୁଁ ବି ନିଜ ଜେଜେମାକୁ ଦେଖିଛି। ମୋ ନିଜ ଜେଜେମା ଏବେ ରିସେଣ୍ଟ ଦେଢ ମାସ ଚାଲି ଯାଇଛନ୍ତି।
ହଁ, ଏଇଟା ମୁଁ ଶୁଣୁଥିଲି।
ସେମାନେ ଆମକୁ ଦେଖିପାରିଛନ୍ତି, କିନ୍ତୁ ଆମେ ଆମ ନାତି ନାତୁଣୀ ଦେଖିପାରିବା ସେଇଟା ଡାଉଟ୍।
ହଁ,
କାହିଁକିନା ଏ ଯୋଉ ସିଚୁଏସନ, ଆମେ ଯୋଉ ମସଲା ମସଲା ଖାଇଲେ, ସିଏ ଆମେ ସେ 50, 40, 50, 60, 60 ଉପରକୁ ଯିବନି।
60 ଉପରକୁ ନାହିଁ, ଏଇଟା ବହୁତ ଅଧିକ ହେଇଯାଉଛି।
ତ ଜଲ୍ଦି ଜଲ୍ଦି ବାହା ହେଇଯିବା, ପିଲା ଛୁଆ କରିଦବା, ପିଲା ଛୁଆ ପୁଣି ବାହା ହେଇକି ସେ ତାଙ୍କର ନାତି ନାତୁଣୀ କରିଦେବେ।
ତାଙ୍କର ନାତି ନାତୁଣୀ ହେଇକି
ଆମେ ଯଦି ଅଣ ନାତି ନାତୁଣୀ ଦେଖିଦବା କମ ଏଜରେ, ବହୁତ ବଢିଆ ଆଉ କଣ।
କିନ୍ତୁ ମସଲା ଫସଲା ଖାଇକି ବି ଆମେ କମେଡି କରୁଥିବା, ହସଉଥିବା ସମସ୍ତଙ୍କୁ।
କମେଡି କରୁଥିବା, ବାସ୍ ବାସ୍।
ବାସ୍ ଏଇ ତ ଜୀବନ ଆଉ, ଏଇ ତ ଜୀବନ ଆଉ, ଦକ୍ଷିଣୀ ପବନ ଆଉ।
ଖାଲି ଏତିକି ଆଶୀର୍ବାଦ ଦରକାର, ଦକ୍ଷିଣୀ ପବନ। ଆଉ
ଓକେ, ଆମେ ଏବେ ୱେଟ୍ କରିବା ଭାଉଜଙ୍କ ବେବି କେତେବେଳେ ଆସିବେ। ଆଉ ଛାତି ମୋର ବି ବହୁତ ଜୋର
ତା ସହିତ ମୋ ବେବି ଆସିବା ସହିତ ଭାଇ ତାଜ ଭାଇଙ୍କର ବି ବେବି ବି ଆଜି ହଁ ଜନ୍ମ ହବାର ଅଛି।
ଆସିବାର ଅଛି।
ତ ଆମେ ୱେଟ୍ କରିବା। ଆମେ ତ ଅଛେ ଏଇଠି। ଏଠି ଗୋଟେ ମାନେ ମେଲେଇକି ଶୋଇଛି ତା।
ସେ କାଲି ରାତିରୁ ଶୋଇନାହାନ୍ତି ତ।
ବର୍ତ୍ତମାନ ଦେଖ, ସେଇଟା ଭଗବାନଙ୍କ ହାତରେ ଇଏ। ଠିକ
ଭାଇ ବହୁତ ଟେନସନରେ ଅଛନ୍ତି, ବହୁତ ଭାବୁଛନ୍ତି ଆଉ କେତେବେଳେ ହବ, ବହୁତ ଟେନସନରେ ଏବେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଆଉ ବହୁତ ଭଲରେ ହଉ,
ସନ୍ତାନ ଲାଭ କଲେ ଭାଇଙ୍କୁ କଂଗ୍ରାଚୁଲେସନ। ଆଉ ମୋର ବର୍ତ୍ତମାନ ଆଉ ଟିକେ ପରେ ମୋର ରେଜଲ୍ଟ ଆସିବ, ତ
ଆମେ ଅପେକ୍ଷାରେ ଅଛୁ।
ଆମେ ଅପେକ୍ଷାରେ ଅଛୁ।
ଆମେ ଅପେକ୍ଷାରେ ଅଛୁ।
ଆଇଲ ଶର୍ମିଲି,
ଆଉ ହଁ,
ଆମେ ବି ଦେଖିବୁ ଆମ ଅପେକ୍ଷାର ଅନ୍ତ କେତେବେଳେ।
ଶର୍ମିଲି ଆସୁ, ଶର୍ମିଲି ଆସୁ କି ଶର୍ମିଲା ଆସୁ, ଯିଏ ବି ଆସୁ, କିନ୍ତୁ ଆସୁ, ଆମେ ଅପେକ୍ଷା।
ଶର୍ମିଲି ଆସିବ କେତେବେଳେ ଆସିବ, ଶର୍ମିଲି ଆସୁ କି ଶର୍ମିଲା ଆସୁ, କିନ୍ତୁ ଭଲରେ ଆସୁ, ଯିଏ ବି ଆସୁ ଭଲରେ ଆସୁ।
ଆଜ୍ଞା, ମୁଁ ଚାହୁଁଛି ଯେ ଯେତେ ଯୋଉ ସବୁ ସମସ୍ତେ ଦେଖୁଛନ୍ତି, ଆପଣ ଆୟୁଷ ଆଉ ତାଙ୍କର ଭାଗ୍ୟ ପାଇଁ ଶୁଭକାମନା କରନ୍ତୁ। ଧନ୍ୟବାଦ।
ଭାଇଙ୍କର ଗୋଟେ ବହୁତ ବଢିଆ ଗୋଟେ ହେଇଛି, ମୁଁ ଦେଖିନି। ଆମେ ଆଉ ଟିକେ ପରେ ଏଇନା ଦେଖିବୁ।
ହଁ, ବହୁତ ବଢିଆ ପୁଅ ଦେଇଛି, ମାନେ ଦେଖିଲା ଲେଖା ସତରେ ଯାଇକି ଦେଖି ଦେଇଥିଲୁ।
ଦେଖିଲେ ଜଣା ପଡେ ନା। ବେଷ୍ଟ ୱିଶେସ୍ ମିଳୁ, ଆପଣମାନେ ବି ଦିଅନ୍ତୁ। ତାଜ ଭାଇଙ୍କର ପୁଅଟେ ହେଇଛି। ବାକି ମୋ ରେଜଲ୍ଟ ଆଉ ଟିକେ ପରେ ଆସିବ,
ଆଉ ଟିକେ ପରେ ଆସିବ, ଆପଣମାନେ ସେଇଟାକୁ ଅପେକ୍ଷା କରନ୍ତୁ।
ଆମେ ବି ତ ଅପେକ୍ଷା କରୁଛୁ।
ଖବର ଆସିଗଲା ଯୋଉଟା କି ଭାଇଙ୍କର ଝିଅ ହେଇଛି, ଆଉ ଫିଲିଙ୍ଗସ୍ ପୁରା ବହୁତ ଗ୍ରେଟ୍ ଆସୁଛି।
ହଁ, ଫଟୋ
ଆରେ ଏତେ ଖୁସି ସତରେ କହିହବନି।
ମା ଟିକେ କୁହନ୍ତୁ। ଆଉ
ଝୁଅ ହେଇଛି ଆମର, ବହୁତ ଭଲ ହେଇଛି।
ଆଉ ଟିକେ ଚିଲେଇ କହ, ଆହୁରି ବଳ କି ଜୋର ଲଗା କି ଏଇଠି ହରିବୋଲ ପକେଇ ଦିଅ।
ଝୁଅ ଏଇଠି ହରିବୋଲ।
ଆମେ ସେମିତି ଆଶା କିଛି ରଖିନଥିଲୁ।
କିଛି ଆଶା ନଥିଲା।
ଯାହା ହଉ ଭଲ ହେଇଛି।
ବହୁତ ଭଲ ହେଇଛି, ବହୁତ ଭଲ ଝୁଅ ହେଇଛି ଆମର। ଆଉ ମୋ ଘରେ ମୋ ଘରେ ବି
ଦେଖିଲା ଲେଖା କହିଦେଲା।
ଦେଖା ହେଇନି।
ମୋ ଘରେ ବି ଝୁଅ ନାହିଁ।
ଦେଖା ହେଇନି ଏପର୍ଯ୍ୟନ୍ତ।
ମୋ ମା ଆସିଛି।
ଘରେ ସମସ୍ତେ ହେଲା।
କିଛି ଦିନ ତଳେ ମୋ ମା ଚାଲି ଯାଇଥିଲା, 1.5 ମାସ 2 ମାସ ଆଜିକି ହେଇଯିବ। ମୋ ମା ମତେ ବହୁତ ଭଲ ପାଏ। ମୋ ମା ହିଁ ମୋ ପାଖକୁ ଆଇଛି।
ସେ ରହିପାରିଲେନି, ସେ ଆସି ଯାଇଛନ୍ତି ଏବେ।
ଆସି ଯାଇଛି ତା ସତ ଆସି ଯାଇଛି ଆଉ।
ବହୁତ ବଳି ଆହୁରି ମାରି ଦେଖିବା।
ଉପରେ ଆସିଛନ୍ତି। ଷଣ୍ଢ ଭାଇଙ୍କର।
ଏଥର ଦେଖିବା, ସେ ଆସିବେ, ଦେଖିବା।
ଏବେ ଦେଖିବା, ଚାଲ।
ବର୍ତ୍ତମାନ ସଞ୍ଜୟ ଭାଇ ଦେଖୁଛନ୍ତି, ଷଣ୍ଢ ବର୍ତ୍ତମାନ ବହୁତ ଖୁସି ଅଛି।
ତମକୁ ଆମେ ଖୋଜୁଛୁ।
ମୁଁ ସେଇଗୁଡ଼ା ଆସିଲି ଲିଫ୍ଟରେ।
ଦେଖିବା ଦେଖିବ।
ମୁଁ ବି ଧରିଛି।
ମତେ କିଛି କହିନାହାନ୍ତି।
ଦେଖିଛୁ ନା ଦେଖିବୁ?
ଲାଲ ହେଲେ କଣ ହବ?
ଇଏ ହଉଛନ୍ତି ଅତି ଭକ୍ତି। କଣ କହିବାକୁ ଚାହୁଁଛ ଆଶିଷ?
ମାନେ
ମୁଁ ଚାଲିଛି ବାଟରେ ପୁଅ ହାରିଗଲି।
ମୁଁ ବି ମୁଣ୍ଡ ମୁଁ କଣ କହିବି? ମୁଁ କିଛି ଅସୁବିଧା ନାହିଁ।
ଲେଟ୍ ହେଲାଣି ନା, ଝିଅ ହବନି ମୂଳରୁ।
କାଲିଟା ହେଲା ତ ଅଧିକ ଦବାକୁ ପଡିବ।
ମୁଁ ଚାଲିଛି ବାଟରେ ପୁଅଟା ମୁଁ ହାରିଗଲି ସମସ୍ତେ।
ବର୍ତ୍ତମାନ ଆଜିଠୁ ମୁଁ ଟଙ୍କାଟେ ଲେଖା ସେଭିଂ କରିବି।
ସରାଗତ ଗୋଟେ ଏକ ନମ୍ବର ମାର୍କେଟରୁ କିଣେ।
କିନ୍ତୁ ଲକ୍ଷ୍ମୀ ଆସିଲେ ଏ ମାଲ ଖାଲି ଧାଁ ଧାଁ।
ନାଇଁ, ଆଜିଠୁ ସେ ସରାଗତ ଗୋଟେ କିଣିବୁ। ଟଙ୍କାଟେ ଟଙ୍କାଟେ ଗଳେଇବୁ ପ୍ରତିଦିନ ଟଙ୍କାଟେ।
ଯୌତୁକ କାମରେ ଆସିବ।
ବାହାଘର ଦିନ ଭାଙ୍ଗିବ।
ବାହାଘର ଦିନ ଭାଙ୍ଗିବ।
ବର ଆଇଲେ ଭାଙ୍ଗିବ।
ପୁଅଟା କାଳିଆଟା ହେଇଥିଲେ ଚଳିଥାନ୍ତା, ଝିଅଟା ଯେହେତୁ କାଳିଆ, ଯୌତୁକକୁ ରଖିବାକୁ ପଡିବ ଆଉ।
ନାଇଁ, କଳା ହେଇଥିଲା, ଡେଜି କଲା ହେଇଛି।
ସିଏ ତ କଣ କହିଲେ କଳା ହେଇଛି।
ଲାଲ ଯଦି ହେଇଥିବ ଜଣା।
ଚିଡ଼ିବା ପାଇଁ କହିବରେ।
ଯାଇକିରି କହିଲେ ସେ ଡାକ୍ତରଟା ଡାକିକିରି କହିଲା।
ଆସିନାହାନ୍ତି?
ଗୀତାଞ୍ଜଳି ଜେନା ମୁଁ କହିଲି ଆମରି ଦିଦି।
ଆସିନାହାନ୍ତି?
ଟାଇମିଂ।
Timing 11:38, I think 11:38।
ଗୋରା କି କଳା କି ନାଲି।
ତମକୁ
ସାଥୀ ଦେଖେଇବା କଥା।
ତମେ କହୁଥିଲ ଝିଅ ହବ।
ସାଥୀ ଦେଖେଇବା କଥା।
ନା, ଛାଡି ନାହାନ୍ତି ଏପର୍ଯ୍ୟନ୍ତ।
ହଁ, ହେଲା ତ।
ନାଇଁ, ଆସିବେ।
ଟାଇମ୍ କେତେଟା ହେଇଛି?
ଗାର୍ଡିଆନ ଡାକିବେ ତମକୁ।
ହଁ ଭାଇ, ମୁଁ କଲ୍ କରୁଛି।
ଭାଇ ହସ୍ପିଟାଲ।
ହଁ।
ମିଶିଗଲା।
ଭାଇଙ୍କର
ମୁଁ କହିଲି ଗୋଟେ ହେଇଯିବ, ନହେଲେ ବାହାର କରିଦବ ଗଲା।
ତାଙ୍କର ଆଗେ ହେଲା, ତାଙ୍କର ଆଗେ ହେଲା, ତାପରେ
କେତେ ଟାଇମ୍ ହେଲାଣି? କେତେ ଟାଇମ୍?
କହିଲେ 11:39।
ହଁ, ଚଳିବ।
ମତେ କିନ୍ତୁ 11:39ରେ କହିଲେ କାଲି ଏବେ ତମକୁ।
11:38ରେ, 39ରେ ତମ ଆପଣଙ୍କୁ କଲ୍ କରାହେଲା, ଫାଷ୍ଟ କଲ୍ ହେଇଥିଲା।
ବାପା ହବ ରାତି ଆଗ ଭାଇ।
ମୁଁ ଫାଷ୍ଟ କଲ୍ କଲି ବାସୁଦେବ ମନ୍ଦିର, ଆମର ଯୋଉ ବାସୁଦେବ ମନ୍ଦିର, ତମକୁ ସେକେଣ୍ଡ କଲ୍ ମାନେ ସେଇ 11:39, 11:39।
ତାଙ୍କ କୋଉଠି ଲଗେଇଥିଲୁ କାଚ ଆଗ ଗ୍ଲାସ ତାଙ୍କ।
ଭିଡ଼ିଓ ରେକର୍ଡିଂ କର।
ଏପଟୁ ଆଣ। ସଣ୍ଡାଇ କଳା ହେଇନି, ଜମା କଳା ହେଇନି।
କଳା ବଞ୍ଚିଗଲି।
ଯୌତୁକରୁ ବଞ୍ଚିଗଲା।
ଡେଜି କଲର।
କ୍ୟୁଟ୍ ହେଇଛି।
ନାନୀ ରଖି ଇଆଡ଼େ ଆଣ।
ଗୋଟେ ସଞ୍ଜୟ ପଠେଇ ସାରିଲାଣି ବୋଧେ।
ହଁ, ମୁଁ ଉଠେଇନି।
ଆଜିକାଲି ଆଉ
ଆଜିକାଲି ସେ ସବୁ ନାହିଁ।
ଫ୍ଲାସ୍ ଲାଇଟ୍ ଦବନି ଖାଲି ଫଟୋ ଉଠେଇଲା ବେଳେ।
10 ମାସ 10 ଦିନ ପରେ।
ମାନେ ଆମର ଯୋଉ ଭିଡିଓ ହେଇଥିଲା ବୋହୂର ଡେଲିଭରି, ଆକ୍ଚୁଆଲି ଆଜି ସତ ହେଇଗଲା। ସେ ଷ୍ଟୋରି ଏ ଷ୍ଟୋରି ପୁରା ମିଶିଗଲା। ଷଣ୍ଢର ସତ ସତ ଝିଅ ହେଇଛି।
8 ଦିନ 8 ମିନିଟ୍ ପରେ ହେଇଛି।
ହଁ, 8 ମାସ 8 ଦିନ 8 ମାସ 8 ଦିନ 8 ମିନିଟ୍ ପରେ ଟିକେ ଯା।
8 ମିନିଟ୍।
ଟିକେ ନା, ଟିକେ ଅଧିକ ଛାଡ଼ିଦିଅ।
ସତ ସତ ଷଣ୍ଢର ଝିଅଟେ ହେଇଛି, ଆମେ ମାନେ ବହୁତ ଖୁସି।
ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ।
ସେଇ ଖୁସିରେ ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରନ୍ତୁ। ଆଉ ଷଣ୍ଢ ଗୋଟେ ସରାଗତ କିଣୁ ଆଜି ଏଇ ସାଇଜ ଟଙ୍କା ଟଙ୍କାଟା ଗଳେଇବ ଆଜି।
ବିସ୍କୁଟ ଖାଇଲେ
ଦେଖୁନ ମାଉସୀ, ଲୋକ ଦେଖିଲ, ଇଏ ଲୋକ କେତେ ତରତର।
ନାଇଁ, ଏବେ ଦିଅନି, ଏବେ ଦିଅନି।
ଏତେ ଖୁସି, ତାକୁ ଚାଉମିନ ପକୋଡା ଖୁଆଇ ଖାଇବେ। ଏତେ କନା କନା ହଉଛ ମାଉସୀ ତମେ, ତାକୁ ବିସ୍କୁଟ।
ଜାଣିଛୁ, ତା ବାପାକୁ ଦେଇଥିଲି ଗିଲାସେ ଖାସି।
ମାଉସୀ, ଷଣ୍ଢ ଯେତେବେଳେ ଜନ୍ମ ହେଇଥିଲା କେମିତି କଣ?
ଷଣ୍ଢକୁ ଯେତେବେଳେ ଦେଇଥିଲି, ଯୋଉ ଗୋଳେଇକି ଦିଅନ୍ତିନି ଗିଲାସ, ମତେ କହିଲେ ଚାମଚା ଲେଖା ଦବ।
ଗାଡି କୋଉଠି
ମୁଁ କଣ କଲି, 4 ଚାମଚା ଦେଲି, ମୋ ପୁଅ ମୋଟା ହେଇଯିବ।
ଫାର୍ଷ୍ଟ ଟାଇମ ପାଇଁ ଧରିଛି, ଆଉ କଣ କରିବା?
ଲୁଗା ଟିକେ ମୁହଁ କଲୁ।
ବାପା ହେଇଛି ଫାଷ୍ଟ।
ଟିକେ ମୁହଁ କଲୁ।
ବର୍ତ୍ତମାନ ଷଣ୍ଢ ବାପା, ମୁଁ ବଡ ବାପା।
ଆଉ ପଛପଟେ ଅଛନ୍ତି ବଡ ବୋଉ, ବଡ ବାପା,
ଇ ସବୁ ବଡ ବାପା।
ସବୁ ବଡ ବାପା।
ସିଏ ମାମୁଁ, ସରି।
ମାମୁଁ।
ଏଠି ବଡ ବାପା, ଦୀପାଇ ବଡ ବାପା, ଦୀପାଇ ବଡ ବାପା, ଦୀପାଇ।
ବଡାପା, ବଡାପା, ବାପା, ଦାଦା କିଏ ହବ? ଦାଦା କିଏ?
ଆଉ ସେପଟେ ଆଈ ଆଉ ଜେଜେମା।
ଏପଟେ ଆଈ।
ଆଉ ସେପଟେ ଜେଜେମା, ବଡ ବୋଉ।
ଭାଉଜ ଆସି ସାରିଛନ୍ତି, ବେବି ବି ଆସି ସାରିଛି। ଷଣ୍ଢ ଭାଇ ବହୁତ ଖୁସି ଅଛନ୍ତି, ଭାଉଜ ବି ବହୁତ ଖୁସି ଅଛନ୍ତି।
ସେଇ ଖୁସିରେ ସେ
ମା ଆମର କାନ୍ଦିଲେଣି ଖୁସିରେ।
ବେଡରେ।
ଭାଉଜ ବି।
ଭାଉଜ, ଭାଉଜ।
ଭାଉଜ, ଭାଉଜ ଠିକ ଅଛ ତ?
ହଁ, ଟିକେ ଟିକେ ଭାଉଜ, ଇଆଡେ ଇଆଡେ କହିଛ, ଭଲ ଅଛି ତ ଦିହ?
ତୁ।